ଅନେକ ଥର ଗୁହାରି, ହେଲେ ଶୁଣିଲାନି ପ୍ରଶାସନ। ଗୁହାରି କରି କରି ଥକିଗଲେ, ହେଲେ ଶେଷରେ ନିଜେ କଲେ ଗାଁର ରାସ୍ତା। ବାରମ୍ବାର ଅଭିଯୋଗ, ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଗୁହାରି। ଖରାପ ରାସ୍ତା ପାଇଁ ଜରୁରୀକାଳୀନ ବି ସମସ୍ୟା। ହଁ ଦର୍ଶକ ବନ୍ଧୁ, ଗୁହାରି ଉପରେ ଗୁହାରି, ଅଭିଯୋଗ ଉପରେ ଅଭିଯୋଗ, ହେଲେ ବଦଳିଲାନି ଗାଁର ରାସ୍ତାର ଚିତ୍ର। ଶେଷରେ ସରକାରୀ ସହାୟତାକୁ ଆଉ ଅପେକ୍ଷା ନ କରି ନିଜ ଗାଁର ରାସ୍ତା ନିଜେ ତିଆରି କରିବାକୁ ଆଗେଇ ଆସିଲେ ଗ୍ରାମବାସୀ। ଏଭଳି ଚିତ୍ର କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଗ୍ରାମ ପଞ୍ଚାୟତର ଟାଙ୍ଗିଣିପଦର ଗାଁ। ଗାଁର ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିବା କହିଛନ୍ତି। ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି।
ନମସ୍କାର ଆଜ୍ଞା, ଆମର ପରିସ୍ଥିତି ଦେଖନ୍ତୁ। ଆମର ତେନ୍ତୁଲପଦର ଠାରୁ ଟାଙ୍ଗିପଦର ପର୍ଯ୍ୟନ୍ତ ଯିବାର ରାସ୍ତା। ଆମର ପରିସ୍ଥିତି ହେଉଛି ବହୁତ ଅସୁବିଧା ବୋଲେ 2018-19 ମସିହାରେ ରାସ୍ତା ହୋଇଥିଲା, କିନ୍ତୁ ଭଲସେ କରିନାହାନ୍ତି। ସେଟା ପାଇଁ ଆମେ ଟିକେ ଆଜି ବନେଇବୁ ବୋଲି ଆଇଲୁ। କିନ୍ତୁ ଏବେ ସମସ୍ତେ ଗାଁବାସୀ ସମସ୍ତେ ଆମେ ବାହାର କରି ଆମେ ବନାଉଛୁ। ଦେଖନ୍ତୁ ଆମର ପରିସ୍ଥିତି। ଆରେ କଲେକ୍ଟର ତ ଆମେ ବହୁତ ଥର ଆମେ ଜଣେଇଛୁ, ଆମେ ଯାଇଛୁ ମଧ୍ୟ ସେଠି, କିନ୍ତୁ କିଛି ହେଇପାରିନାହିଁ ଏପର୍ଯ୍ୟନ୍ତ।
କଲେକ୍ଟରକୁ କେବେ ଜଣେଇଛ?
କିନ୍ତୁ ଆମେ ନିଜେ ତିନି ଚାରି ଥର ହେଲୁ ବନାଉଛୁ, ମାତ୍ର କିଛି ହେଇପାରୁନାହିଁ। ଆମେ ଯେମିତିକି ଚାଉଳ ଆଣିବାକୁ ଆରେ ପେସେଣ୍ଟ ମେଡ଼ିକାଲରେ ନେବାକୁ ବହୁତ ଅସୁବିଧା ହେଉଛି। ଆମେ ବୋହିକି ନେଉଛୁ। ଆରେ ରାସ୍ତା ତ ଦେଖିପାରୁଥିବେ କେମିତି ଅସୁବିଧା ହେଇଛି। ଆମେ ନ କହୁନ, ଆପଣ ଦେଖନ୍ତୁ କେମିତି ଅସୁବିଧା ହେଇଛି।
ରାସ୍ତାର ଅବସ୍ଥା ଏପରି ଯେ ଦୈନନ୍ଦିନ ଯାତାୟାତ ମଧ୍ୟ ଗ୍ରାମବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବିଶେଷ କରି ବର୍ଷା ଦିନରେ ସମସ୍ୟା ଆହୁରି ବଢ଼ିଯାଇଛି। ଜରୁରୀ ସମୟରେ ରୋଗୀଙ୍କୁ ନେବା ଆଣିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜରୁରୀ ସେବା ପାଇବାରେ ମଧ୍ୟ ଅସୁବିଧା ହେଉଥିବା କହିଛନ୍ତି ଗ୍ରାମବାସୀ।
ସାର୍ ଆଜ୍ଞା, ନାରାୟଣପାଟଣା ବ୍ଲକ ତେନ୍ଦୁଲପଦର ପଞ୍ଚାୟତର ଏଇଟା ଟାଙ୍ଗିପଦର ଗ୍ରାମର ରାସ୍ତା। ଏଇଟା ହେଉଛି ଆଜ୍ଞା ତେନ୍ଦୁଲପଦରରୁ ଟାଙ୍ଗିପଦର 8 କିଲୋମିଟର ହେବ ପାଖାପାଖି। ଦେଖୁଛନ୍ତି ଆଜ୍ଞା, ରାସ୍ତାର ପରିସ୍ଥିତି ଯେଉଁ ପ୍ରକାର ହେଇଛି, ଲୋକେ ମେଡ଼ିକାଲରେ ଯାଇପାରୁନାହାନ୍ତି କିମ୍ବା କେଉଁଠି ମଧ୍ୟ ପଞ୍ଚାୟତ ମଧ୍ୟ ଯାଇପାରୁନାହାନ୍ତି। ତେଣୁକରି ଆମେ ଅନେକ ଥର କଲେକ୍ଟର ମହାଦେବଙ୍କୁ ମଧ୍ୟ ଜଣେଇଛୁ, କିନ୍ତୁ ସବୁ ଫେଲ୍ ହେଇଯାଇଛି ଆଜ୍ଞା। ତେଣୁକରି ଆମେ ଗ୍ରାମବାସୀ ସଜାଇବା ପାଇଁ ବୋଲିକରି ସମସ୍ତେ ମା ବାପାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁ, ସମସ୍ତେ ହେଇକି ଆମେ ରାସ୍ତା ସଜାଇବା ପାଇଁ ଆସୁଛୁ ଆଜ୍ଞା।
ଦିନ ପରେ ଦିନ ଅପେକ୍ଷା କରି ନିରାଶ ହେବା ପରେ ଶେଷରେ ଗାଁବାସୀ ଏକାଠି ହେଲେ। ଆଗକୁ ଅପେକ୍ଷା ନକରି ନିଜ ଶ୍ରମ ଉଦ୍ୟମରେ ଗାଁ ରାସ୍ତା ତିଆରି କରିବାକୁ ଆଗେଇ ଆସିଲେ। ଗ୍ରାମବାସୀଙ୍କ ଏହି ପଦକ୍ଷେପ କେବଳ ଏକ ରାସ୍ତା ତିଆରିର କାହାଣୀ ନୁହେଁ, ଦୀର୍ଘ ଦିନର ସମସ୍ୟା ଅବହେଳା ପରେ ନିଜ ଅଧିକାରୀ ଆବଶ୍ୟକତା ପାଇଁ ଗ୍ରାମବାସୀଙ୍କ ଏକତାର ଏକ ଉଦାହରଣ। ଗ୍ରାମବାସୀଙ୍କ ଏହି ପଦକ୍ଷେପ ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ପ୍ରଶ୍ନ ଉଠିଛି, ଯେଉଁଠି ଗାଁବାସୀ ନିଜ ଶ୍ରମରେ ରାସ୍ତା ତିଆରି କରିବାକୁ ବାଧ୍ୟ ହେଉଛନ୍ତି, ସେଠାରେ ସରକାରୀ ରାସ୍ତା ଯୋଜନାର ଲାଭ କେବେ ପହଞ୍ଚିବ? କୋରାପୁଟ ଜିଲ୍ଲାର ଅନେକ ଦୁର୍ଗମ ଗାଁ ଆଜି ବି ଭଲ ରାସ୍ତାକୁ ଅପେକ୍ଷା କରିଛି। ସରକାର ବଦଳୁଛି, ଯୋଜନା ଆସୁଛି, ବଜେଟ୍ ହେଉଛି, ହେଲେ ଦୁର୍ଗମ ଅଞ୍ଚଳର ଅନେକ ଗାଁ ରାସ୍ତା ସମସ୍ୟାରେ ଏବେ ବି ସମାଧାନ ଅପେକ୍ଷା। ଟାଙ୍ଗିଣିପଦର ଗାଁର ଏହି ଚିତ୍ର ପ୍ରଶାସନ ପାଇଁ ନିଶ୍ଚିନ୍ତ ଭାବେ ଏକ ପ୍ରଶ୍ନ ଛାଡ଼ିଛି। କେବେ ହେବ ଏହି ଗାଁକୁ ପକ୍କା ରାସ୍ତା? କେବେ ସହଜ ହେବ ଲୋକଙ୍କ ଯାତାୟାତ? ଆଉ କେବେ ବଦଳିବ ଟାଙ୍ଗିଣିପଦର ଭଳି ଦୁର୍ଗମ ଗାଁର ଭାଗ୍ୟ? କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପ୍ରଶାନ୍ତ ଖୋସ୍ଲାଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।